ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 26 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ ବା 14 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ତାହେଲେ ଦେଖ, ଆଜି ଆମେ 15 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 15 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। ହେଲା, ତାହେଲେ ଏଠି ଶୂନ୍ୟସ୍ଥାନ ଅଛି, ସେଇଠି ଆମେ ପୂରଣ କରିବା। ହେଲା, ତାହେଲେ ଦେଖ, କରେ ପ୍ରଶ୍ନ ହେଉଛି କ'ଣ? 5ର ସ୍ଥାନୀୟ ମୂଲ୍ୟ ଡ୍ୟାସ୍। ହେଲା, ତାହେଲେ ଦେଖ, ଏକକ ଘରେ 6 ଅଛି, ଦଶକ ଘରେ 5 ଆଉ ଶତକ ଘରେ 3। ହେଲା, ତାହେଲେ ଦେଖ, 5ର ମୂଲ୍ୟ ଏଠି କହିଛି କେତେ? ତାହେଲେ ଦେଖ, ଇଏ ତ ଦଶକ ଘରେ ଅଛି, ତାହେଲେ 5 ଦଶ ବା 50। ହେଲା, ତାହେଲେ ଏଠି ଲେଖିବା 5 ଦଶ ବା 50। 5ର ମୂଲ୍ୟ ହେଉଛି 5 ଦଶ ବା 50। ହେଲା, ତାପରେ ଦେଖ ଖ। ଖରେ ଦେଖ ପ୍ରଶ୍ନ ହେଉଛି କ'ଣ? 315ରେ 3ର ସ୍ଥାନୀୟ ମୂଲ୍ୟ 1ର ସ୍ଥାନୀୟ ମୂଲ୍ୟ ଠାରୁ କେତେ ଅଧିକ? ହେଲା, ତାହେଲେ ଦେଖ, ଏଠି କେତେ ଅଛି? 315। 315ରେ 3ର ସ୍ଥାନୀୟ ମୂଲ୍ୟ କେତେ? ତାହେଲେ ଦେଖ, ଏକକ ଘରେ 5 ଅଛି, ଦଶକ ଘରେ 1 ଅଛି, ଶତକ ଘରେ 3 ଅଛି। ହେଲା, ତାହେଲେ ଦେଖ, 3ର ମୂଲ୍ୟ ହେଉଛି କି କେତେ? ଯେହେତୁ ଶତକ ଘରେ ବା ଶହ ଘରେ ଅଛି, ତାର 3ର ମୂଲ୍ୟ ହେଉଛି କେତେ? 300। 1ର ମୂଲ୍ୟ କେତେ? ଦଶକ ଘରେ ଅଛି, ତାହେଲେ 1 ଦଶ ବା 10। ହେଲା, ତାହେଲେ କେତେ ଅଧିକ ଏଠି କହିଛି? 1ର ସ୍ଥାନୀୟ ମୂଲ୍ୟ ଠାରୁ କେତେ ଅଧିକ? ତାହେଲେ ଏଇଟା ଆମେ ବିୟୋଗ କଲେ ସେଇଟା ବାହାରିବ। ହେଲା, ତାହେଲେ ଦେଖ, 0ରେ 0 ବିୟୋଗ କଲେ 0। ଏଠି ଦେଖ, ଉପରେ 0 ଅଛି, ତଳେ 1 ଅଛି, ଏଟା ବିୟୋଗ କରିହେବନି। ତାହେଲେ ଏଇ ଘରୁ କ'ଣ 1 10 ଆଣିବା। 0ର 3 ହେଉଛି ଦଶକ ଘର, ତାହେଲେ 1 10 ଆଣିଲେ 10ରେ ଯଦି ଆମେ 1 ବିୟୋଗ କରିବା ତାହେଲେ କେତେ ହେବ? 9। ତାହେଲେ ଏଇଠୁ 1 10 ଏପଟେ ଯାଇଛି, ତାହେଲେ ଏଠି କେତେ ଅଛି? 1 କମ୍ ଅଛି, ତାହେଲେ ଏଠି 2। ତାହେଲେ କେତେ ଅଧିକ ହେଲା? ଉତ୍ତର ହେଲା କେତେ? 290। ହେଲା, ତାହେଲେ ଏଠି କହିଛି କ'ଣ? 315ରେ 3ର ସ୍ଥାନୀୟ ମୂଲ୍ୟ 1ର ସ୍ଥାନୀୟ ମୂଲ୍ୟ ଠାରୁ କେତେ ଅଧିକ? 290 ଅଧିକ। ହେଲା, ତାହେଲେ ଏଠି ଲେଖିବ 290। ହେଲା, ବୁଝିହେଲା? ତାପରେ ଦେଖ ଗରେ ପ୍ରଶ୍ନ ହେଉଛି କ'ଣ? 310ରୁ 316 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ହେଲା, ତାହେଲେ ଦେଖ, 310ରୁ 316 ପର୍ଯ୍ୟନ୍ତ ହେଲା ବା 16 ବି ମିଶାଇବା, କେତୋଟି ତାହେଲେ ସଂଖ୍ୟା ଅଛି? ହେଲା, ତାହେଲେ ଦେଖ, ଏଇଭଳିଆ କ୍ଷେତ୍ରରେ କେମିତି ବାହାର କରିବା? ତାହେଲେ ଦେଖ, ଏଇଠି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ବିୟୋଗ ଫଳରେ 1 ଯୁକ୍ତ କରିବା। ହେଲା, ତାହେଲେ ଦେଖ, ଏଇଟା ହେଉଛି କେତେ? 316ରୁ 310 ବିୟୋଗ କରିବା। ବିୟୋଗ କଲେ 0ରୁ 6 ବିୟୋଗ କଲେ 6, ଏପଟେ 0 0। ତାହେଲେ ଉତ୍ତର କେତେ ହେଲା? 6। ହେଲା, ତାହେଲେ ଏଇଟା 6 ଉତ୍ତର ବାହାରିଲା, କିନ୍ତୁ ଏଇଟା ଠିକ୍ ଉତ୍ତର ନୁହେଁ। ହେଲା, ତାହେଲେ ଏଇଠି ଆହୁରି 1 ଯୁକ୍ତ କରିବା, ତାହେଲେ କେତେ ହେଲା ଉତ୍ତର? 7। ତାହେଲେ ଦେଖ, ଏଇଠି 310ରୁ 316 ପର୍ଯ୍ୟନ୍ତ, 316, ତାହେଲେ ଏଠି 10 ବି ମିଶାଇବା, 16 ବି ମିଶାଇବା। ହେଲା, ତାହେଲେ ଦେଖ, ଏଠି 10 10, 11, 12, 13, 14, 15, 16, ତାହେଲେ କେତୋଟି ହେଲା ଦେଖ? 1, 2, 3, 4, 5, 6, 7। ହେଲା, ତାହେଲେ ଦେଖ, ଏଇଭଳି କ୍ଷେତ୍ରରେ 1 ଯୁକ୍ତ କରାଯାଏ, ବିୟୋଗ ଫଳରେ 1 ଯୁକ୍ତ କରାଯାଏ। ହେଲା, ସେଇଟା ହେବ ଠିକ୍ ଉତ୍ତର। ତାହେଲେ ଏଠି କେତେ? 7। ହେଲା, ତାହେଲେ 310ରୁ 316 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 7ଟି। ହେଲା, ଦେଖ ଘ। ହେଲା, ତାହେଲେ ଦେଖ, ଘ ନମ୍ବର ପ୍ରଶ୍ନ ହେଉଛି କ'ଣ? 325 ଓ 335 ମଧ୍ୟରେ କେତୋଟି ସଂଖ୍ୟା ଅଛି? ହେଲା, ତାହେଲେ ଦେଖ, ଗରେ ପର୍ଯ୍ୟନ୍ତ କହିଥିଲା, ଏଠି କହିଛି ମଧ୍ୟରେ। ହେଲା, ତାହେଲେ ଦେଖ, ଏଇଟା ବି ସେଇଭଳିଆ ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିବା, ବିୟୋଗ ଫଳରେ ଆମେ 1 ବିୟୋଗ କରିବା, କାହିଁକି ନା ଏଠି କହିଛି ମଧ୍ୟରେ, ମାନେ 335 ମଧ୍ୟରେ କହିଛି, ହେଲା। ଏଇଠି ପର୍ଯ୍ୟନ୍ତ କହିଥିଲା, 310ରୁ 316 ପର୍ଯ୍ୟନ୍ତ କହିଥିଲା, ଏଠି ମଧ୍ୟରେ ହେଲା। ତାହେଲେ ମଧ୍ୟରେ ଯେଉଁଠି କୁହାହେଇଥିବ ସେଇଟା 325 ଆଉ 335 ମିଶାଇବାନି, ହେଲା। ତା ମଝିରେ କେତୋଟି ସଂଖ୍ୟା ଅଛି ସେଇଟା ଆମେ ବାହାର କରିବା, ହେଲା। ତାହେଲେ ଦେଖ, ଏଇଭଳିଆ କ୍ଷେତ୍ରରେ 335ରୁ 325 ବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ହେଲା। ତାହେଲେ 35ରୁ 325 ବିୟୋଗ କରିବା, ହେଲା। ତାହେଲେ ଦେଖ, 5 ପ୍ୟାକ୍ ବିୟୋଗ କଲେ 0, 3ରୁ 2 ବିୟୋଗ କଲେ 1, 3 3 0। ତାହେଲେ ଉତ୍ତର କେତେ ହେଲା? 10। କିନ୍ତୁ 10 ଠିକ୍ ଉତ୍ତର ନୁହେଁ, ହେଲା। ଏଇ 10ରେ ଆମେ 1 ବିୟୋଗ କରିବା, ତାହେଲେ କେତେ ବାହାରିବ ଉତ୍ତର? 9, ହେଲା। ତାହେଲେ ଉତ୍ତର ହେଉଛି 9। ଦେଖ, ଏଠି 25ରୁ 35 କହିଛି, ତାହେଲେ ଦେଖ 25, 26, 27, 28, 29, 30, 31, 32, 33, 34, ତା ମଝିରେ କ'ଣ 26ରୁ 34ଟି, 34। ତାହେଲେ ଦେଖ କେତେ ସଂଖ୍ୟା ହେଲା, କେତୋଟି ହେଲା? 1, 2, 3, 4, 5, 6, 7, 8, 9 ହେଲା। ତାହେଲେ ଦେଖ ଏଇଟା ଉତ୍ତର ଠିକ୍ ହେଲା, ହେଲା, ବୁଝିହେଲା? ତାପରେ ଦେଖ ଉଁରେ ପ୍ରଶ୍ନ ହେଉଛି କ'ଣ? 310ରୁ 375 ପର୍ଯ୍ୟନ୍ତ ଏକକ ଘରେ 5 ଥିବା ସଂଖ୍ୟା କେତୋଟି ଅଛି? 315ରୁ 375 ଏକକ ଘରେ, ହେଲା, 5 ଥିବା ସଂଖ୍ୟା କେତୋଟି ଅଛି? ତାହେଲେ ଦେଖ, ତାହେଲେ ଏଇଠି କହିଛି କେତେ? 315ରୁ 375 ପର୍ଯ୍ୟନ୍ତ ଏକକ ଘରେ 5, ହେଲା। ତାହେଲେ 325ରେ ଗୋଟେ, 335ରେ ଗୋଟେ, 345ରେ ଗୋଟେ, 355ରେ ଗୋଟେ, 365 ଗୋଟେ ଆଉ 375, ହେଲା। ତାହେଲେ ଏଇଠି କହିଛି କ'ଣ? 315ରୁ 375 ପର୍ଯ୍ୟନ୍ତ ଏକକ ଘରେ କେତେ 5 ଥିବା ସଂଖ୍ୟା କେତୋଟି ଅଛି? 315ରୁ, ହେଲା। ତାହେଲେ ଏଠି ଆମେ 315 ବି ମିଶାଇବା। 315ରୁ 335 କହିଛି, ତାହେଲେ 15 ବି ଆଉ ତାହେଲେ 315 ବି ଆମେ ମିଶାଇବା ଆଉ 375 ବି ମିଶାଇବା, ହେଲା। ତାହେଲେ କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6, 7। ତାହେଲେ କେତୋଟି ହେଲା ସଂଖ୍ୟା? 7ଟି। ତାହେଲେ ଏଠି ଲେଖିବା 7ଟି, ହେଲା। ତାପରେ ଦେଖ 16 ନମ୍ବର। 16 ନମ୍ବର ପ୍ରଶ୍ନ ହେଉଛି କ'ଣ? ଆବାକସ୍ ଦ୍ୱାରା ସ୍ଥାନୀୟ ମାନ ଚିହ୍ନାଅ, ହେଲା। ଆବାକସ୍ ଦ୍ୱାରା ଆମେ ସ୍ଥାନୀୟ ମାନ ଚିହ୍ନେଇବା। ତାହେଲେ ଦେଖ ଏଠି କେତେ? 308। ତାହେଲେ 308ରେ ଏକକ ଘରେ 8 ଅଛି, ଦଶକ ଘରେ 0 ଆଉ ଶତକ ଘରେ 3, ହେଲା। ତାହେଲେ ଦେଖ ଏଠି 8 ଅଛି ମାନେ 8ଟି ଗୋଲ ବନେଇବା। 1, 2, 3, 4, 5, 7, 8। ଦଶକ ଘରେ 0 ମାନେ କିଛି, ଦଶକରେ 0 ମାନେ କିଛି ନାହିଁ, ହେଲା। ଶତକ ଘରେ କେତେ ଅଛି? 3। 1, 2, 3, ହେଲା। ସେହିଭଳିଆ ଦେଖ ଏଇ ତାପର ସଂଖ୍ୟାରେ 332, ଏକକ ଘରେ 2, ଦଶକ ଘରେ 3 ଆଉ ଶତକ ଘରେ 3 ଅଛି, ହେଲା। ତାହେଲେ ଏକକ ଘରେ 2 ଅଛି ମାନେ 2ଟି ଗୋଲ ବନେଇବା, ଦଶକ ଘରେ 3 ମାନେ 3ଟି ଗୋଲ ବନେଇବା, ଶତକ ଘରେ 3 ମାନେ 3ଟି ଗୋଲ ବନେଇବା, ହେଲା। ତାପରେ ଦେଖ 17 ନମ୍ବର। 17 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 310ରୁ 20 ଅଧିକ କରି 4ଟି ସଂଖ୍ୟା ଲେଖ। ତାହେଲେ 310ରେ 20 ଅଧିକ ହେଲେ କେତେ ହେବ? ତାହେଲେ ଦେଖ ଏଠି 310ରେ 20 ଯୁକ୍ତ କରିବା, କେତେ ହେବ? 2 1 3, 330, 330। ପୁଣି 330ରେ 20 ଯୁକ୍ତ କରିବା, 3 ଆଉ 2 ମିଶାଇଲେ 5, 50 ହେଲା। 350, 350ରେ 20 ଯୁକ୍ତ କରିବା, 0 0 ମିଶାଇଲେ 0, 5, 6, 7, 3, 370। 370ରେ 20 ମିଶାଇଲେ କେତେ ହେବ? 0, 7, 8, 9, 3, 390 ହେଲା। ଏଠି ଆମେ 20 ଯୁକ୍ତ କରି କରିକି ଗଲେ। ତାପରେ ଦେଖ 18, 18ରେ ପ୍ରଶ୍ନ ହେଉଛି, 308 8 88ରୁ 10 କମ୍ କରି ପାଞ୍ଚଟି ସଂଖ୍ୟା ଲେଖ। ହେଲା, ତାହେଲେ ଦେଖ, 10 ଏଠି କମ୍ କମ୍ କରିକି ପାଞ୍ଚଟି ସଂଖ୍ୟା ଲେଖିବା। ହେଲା, ତାହେଲେ ଦେଖ, ଏଠି କେତେ ଅଛି? 308 8 88। ଏଠି ଆମେ ଯଦି 10 ବିୟୋଗ କରିବା ତାହେଲେ କେତେ ହେବ? 8ରୁ 0 ବିୟୋଗ କଲେ 8, 8ରୁ 1 ବିୟୋଗ କଲେ 7, ଏଠି ହେବ 3। ତାହେଲେ କେତେ ହେଲା? 307ରେ 8 78। ପୁଣି ଆହୁରି 10 ବିୟୋଗ କରିବା, 8, ଏଠି କେତେ ହେବ? 7ରୁ 1 ବିୟୋଗ କଲେ 6, 3 ତଳକୁ ଓହ୍ଲାଇବା, 300 6ରେ 8 68। ତାପରେ ପୁଣି ଆହୁରି 10 ବିୟୋଗ କରିବା ପାଞ୍ଚଟି ସଂଖ୍ୟା ପର୍ଯ୍ୟନ୍ତ। ତାହେଲେ 8ରୁ 0 ବିୟୋଗ କଲେ 8, 6ରୁ 1 ବିୟୋଗ କଲେ 5, ତାପରେ 3। ହେଲା, ତାହେଲେ ଏଠିକି ସଂଖ୍ୟାଟା ହେଲା 305ରେ 8 58। ତାପରେ ଦେଖ, 19 ନମ୍ବର ହେଲା। 19 ନମ୍ବର ପ୍ରଶ୍ନ ହେଉଛି କ'ଣ? 397ରୁ 30 କମ୍ କରି ପାଞ୍ଚଟି ସଂଖ୍ୟା ଲେଖ। ହେଲା, 30 କମ୍ କରି କରିକି ପାଞ୍ଚଟି ସଂଖ୍ୟା ଲେଖିବା। ହେଲା, ତାହେଲେ ଦେଖ, 397ରୁ 30 ବିୟୋଗ କରିବା, 7ରୁ 0 ବିୟୋଗ କଲେ 7, ତାହେଲେ 9ରୁ 3 ବିୟୋଗ କଲେ 6, 3 ତଳକୁ ଓହ୍ଲାଇ ଦେବା। ହେଲା, ତାହେଲେ କେତେ ହେଲା? 306ରେ 7 67। ତାହେଲେ ଦେଖ, ଏଇଟା ମୁଁ ବିୟୋଗ କରିଦେଇଛି। ଦେଖ, ଏଠି 306ରେ 7 67ରୁ 30 ବିୟୋଗ କଲେ ଆସିବ 300 3ରେ 7 37, 300 3ରେ 7 37ରେ ବିୟୋଗ କଲେ 30 ଆସିବ କେତେ? 307। 307ରେ 30 ବିୟୋଗ କଲେ 277। 277ରେ 30 ବିୟୋଗ କରିବା ଯଦି 200 4 7 47। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 19 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।